ଆଜି ସକାଳୁ ଚମ୍ପୁଆ ବଡ଼ବିଲ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଅଛି। ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଚମ୍ପୁଆ ଓ ବଡ଼ବିଲ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚମ୍ପୁଆ ବଡ଼ବିଲ ଅବକାରୀ କର୍ମଚାରୀଙ୍କ ମିଳିତ ଭାବେ କ୍ୟାମ୍ପ ହାଟିଂ ଓ ବଡ଼ବିଲ ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଦେଶୀ ମଦ କାରବାରରେ ବ୍ୟବହୃତ ହେଉଥିବା ଅନେକ ଗୁଡ଼ାଏ ଦେଶୀ ମଦରନ୍ଧା ସରଞ୍ଜାମକୁ ଜବତ କରାଯାଇଥିବା ବେଳେ କ୍ୟାମ୍ପ ହାଟିଂଠାରେ ଦୁଇ ଗୋଟି ପୃଥକ ପୃଥକ ଅବକାରୀ କେସ୍ ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେମାନେ ହେଲେ ସୁରେଶ ପାତ୍ର, ଯାହାକି ତାଙ୍କ ନିକଟରୁ 10 ଲିଟର, ନବୀନ କେରେଙ୍କଠାରୁ 10 ଲିଟର ମହୁଲି ଚୋରା ମଦ ଓ ମଦ ପରିବହନ କରୁଥିବା ଗୋଟାଏ ହିରୋ ହୋଣ୍ଡା ମୋଟରସାଇକେଲ ମଧ୍ୟ ଜବତ କରିଛି ଅବକାରୀ ବିଭାଗ, ଯାହାକି 34 ଲିଟର ଦେଶୀ ମହୁଲି ମଦ ଓ 800 କେଜି ମହୁଲ ପୋଚକୁ ନଷ୍ଟ କରାଯାଇଛି ବୋଲି ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକ ସୂଚନା ଦେଇଛନ୍ତି। ଆଜିର ଏହି ଚଢ଼ାଉରେ ବଡ଼ବିଲ ଓ ଚମ୍ପୁଆ ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଉପନିରୀକ୍ଷକ ପୁଷ୍ପଲତା ଗୋସ୍ୱାମୀ, ରଞ୍ଜନ କୁମାର ସାହୁ, କନେଷ୍ଟବଳ ଜଗମୋହନ ବେହେରା, ଅନନ୍ତ ରାଜ, ସଙ୍ଗୀତା ନାୟକ, ତପନ କୁମାର ସାହୁ, କୃଷ୍ଣଚନ୍ଦ୍ର ସେଠୀ ଓ ଦୀପ୍ତିମୟୀ ବେହେରା ପ୍ରମୁଖ ସାମିଲ ଥିଲେ। ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।